ଓଡ଼ିଶାରେ ରାଜ୍ୟସଭା ଟିକେଟ ପାଇଁ କସରତ ଆରମ୍ଭ ହୋଇଯାଇଛି। ସରକାର କାହାକୁ ରାଜ୍ୟସଭାକୁ ପଠାଇବେ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏନେଇ ପୂର୍ବତନ ବିଧାୟକ ଚାଉ ପଟ୍ଟନାୟକ କହିଛନ୍ତି, ଦଳ ପାଇଁ କାମ କରୁଛି, କାମ କରୁଥିବି। ରାଜ୍ୟସଭାକୁ ମୋତେ ମୁଖ୍ୟମନ୍ତ୍ରୀ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୋର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯଥେଷ୍ଟ ଭରସା ରହିଛି ବୋଲି ସେ କହିଛନ୍ତି।
ସେଇଟା ସେ ନିଜେ କହିଛନ୍ତି। ତେଣୁ ଆମେ ଭାବୁଛୁ ନିଶ୍ଚୟ ସେ ଯାହା କହିଛନ୍ତି ତାକୁ ନିଶ୍ଚୟ ପ୍ରତିଦିନ ପାଳନ କରିବେ ବୋଲି ଆଶା ଅଛି। ଏଥର କେତେ ଅସୁବିଧା ହେଲା, ଏବେ ବର୍ତ୍ତମାନ ପାଳନ କରିବେ ବୋଲି ସମ୍ପୂର୍ଣ୍ଣ ଆଶା ଅଛି। ନାଇଁ, ସେତେବେଳେ ହେଇଥିଲା ଯେ କେନ୍ଦ୍ର ସରକାର ଗୋଟେ ବିଜେପି ଗୋଟେ ନେଲେ, ଆଉ ତେଣୁ ଅନ୍ୟ ବହୁତ ଇଚ୍ଛୁକ ଥିଲେ ପ୍ରାର୍ଥୀମାନେ। ତେଣୁ ନେକ୍ସଟ ଟାଇମ୍ ଆମେ ଭାବୁଛୁ ଦେବେ ବୋଲିକି। ହଁ, ନାଇଁ, ବହୁତ ଥର ଭେଟିଲିନି ମୁଁ, କହିବା କିଛି ମାନେ ଠିକ୍ ମନେ କରୁନି। ଜାଣିଛନ୍ତି, ମନେ ରଖିଛନ୍ତି। ନାଇଁ, ମୁଁ ପ୍ରଥମ ଥର କହିଥିଲି, ଏବେ ଭେଟୁଛି, ସେ ଜାଣିଛନ୍ତି, ତେଣୁ କହିବାର କିଛି ଆବଶ୍ୟକତା ନାହିଁ। ଲବି ଫବି କିଛି ନାହିଁ, ସେ ଜାଣିଛନ୍ତି। ଆଉ ଭେଟି ଇଏ କରୁଛି, ମାନେ କହୁନି, କିନ୍ତୁ ସେ ଜାଣିଛନ୍ତି ଯେ ନିଶ୍ଚୟ। ତାପରେ ଆପଣମାନେ ମଧ୍ୟ ସବୁବେଳେ ଇଏ କରୁଛନ୍ତି, ମାନେ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଆପଣ ରେକର୍ଡ଼ ରଖିଛନ୍ତି, ତାକୁ ପ୍ଲେ କରୁଛନ୍ତି। ଦେଖାଯାଉ, ଆପଣଙ୍କ ସମସ୍ତ ସଦିଚ୍ଛା ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ।